ହଁ ଫ୍ରେଣ୍ଡସ୍, ପୁଣି ଏକ ନିଯୁକ୍ତି ସୁଯୋଗ ରହିଛି ଇଣ୍ଡୋ ତିବେତନ ବର୍ଡର ପୋଲିସ ତରଫରୁ, ଯାହାକି ଟେଲିକମ୍ ସେକ୍ଟରକୁ ନେଇକି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏସବୁ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତ କେତେ ପଦବୀ ବାହାରିଛି ଏବଂ ପଦବୀ କ'ଣ କ'ଣ ରହିଛି, ତା ସହିତ ପ୍ରୋସେସ୍ କ'ଣ ରହିଛି, ଫିଜିକାଲି ଷ୍ଟାଣ୍ଡାର୍ଡ଼ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Indo Tibetan Border Police Force ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ପୋଷ୍ଟ ରହିଛି କନେଷ୍ଟବଲ, ଯାହାକି ଟେଲିକମ୍ ସେକ୍ଟର ପାଇଁ ଏବଂ ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଠି ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ, ଯେମିତିକି ଟୋଟାଲ ପୋଷ୍ଟ ରହିଛି 218ଟି, ସେଥିମଧ୍ୟରୁ ମେଲ୍ମାନଙ୍କ ପାଇଁ 185ଟି ଏବଂ ଫିମେଲ୍ମାନଙ୍କ ପାଇଁ 33ଟି। ତା ସହିତ ଏଠି କାଟାଗୋରୀ ୱାଇଜ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତ ଏଥିପାଇଁ ସାଲାରୀ ରହିଛି ଆପଣଙ୍କର 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ, ତା ସହିତ ସେଭେନ୍ଥ ପେ କମିଶନ ଅନୁସାରେ। ତା ସହିତ ଅଦର ଆଲାଉନ୍ସେନ୍ସ ମଧ୍ୟ ଏଥିପାଇଁ ରହିଛି। ତାପରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ ବା କଣ୍ଡିସନ୍ ରହିଛି, ଯାହାକି କନେଷ୍ଟବଲ ଟେଲିକମ୍ ସେକ୍ଟର ପାଇଁ। ତ ଏଜ୍ ରହିଛି 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ ମାଟ୍ରିକ ପାସ୍ କରିଥିବା ଦରକାର। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ଏଠି ଏଜ୍ରେ ମଧ୍ୟ ରିଲାକ୍ସେସନ୍ ରହିଛି, ଆପଣ ଦେଖିପାରୁଥିବେ। ତ ଏଠି ଟେବୁଲ୍ ରହିଛି, ତ ଆପଣ ଡିଟେଲ୍ସ ଦେଖିନେବେ। ଦେନ୍ ରହିଛି ଫିଜିକାଲି ଷ୍ଟାଣ୍ଡାର୍ଡ଼ସ୍। ଏଠି ଆପଣ ଦେଖିପାରୁଥିବେ ଫିଜିକାଲି ଷ୍ଟାଣ୍ଡାର୍ଡ଼ସ୍ ରହିଛି, ଯେମିତିକି ଏଇଠି ଯାହା ଷ୍ଟେଟ୍ସ କାଟାଗୋରୀ ଅଛି ତାକୁ ଛାଡ଼ିଦେଲା ପରେ ଆଉ ଯାହା ଷ୍ଟେଟ୍ ରହିଲା, ଅଲ୍ ଷ୍ଟେଟ୍ର ମେଲ୍ମାନଙ୍କ ପାଇଁ ହାଇଟ୍ 170 ସେମି ରହିବା ଦରକାର, ଫିମେଲ୍ମାନଙ୍କ ପାଇଁ 157 ସେମି ଏବଂ ଚେଷ୍ଟ ମେଲ୍ମାନଙ୍କ ପାଇଁ 80ରୁ 85 ସେମି ରହିବା ଦରକାର। ତା ସହିତ ଏଠି ଯେଉଁ ରହିଛି ଷ୍ଟେଟ୍ ଗୁଡ଼ାକ ରହିଛି, ସେଥିପାଇଁ ମେଲ୍ମାନଙ୍କ ପାଇଁ ହାଇଟ୍ 165 ସେମି ରହିବା ଦରକାର, ଫିମେଲ୍ମାନଙ୍କ ପାଇଁ 155 ସେମି ରହିବା ଦରକାର। ତା ସହିତ ଆପଣଙ୍କର ଚେଷ୍ଟ 78ରୁ 83 ସେମି ମଧ୍ୟରେ ରହିବା ଦରକାର। ତା ସହିତ ଯେଉଁମାନେ SC STରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ହାଇଟ୍ ମେଲ୍ମାନଙ୍କ ପାଇଁ 162.5 ସେମି ରହିବା ଦରକାର ଏବଂ ଫିମେଲ୍ମାନଙ୍କ ପାଇଁ 150 ସେମି ହାଇଟ୍ ରହିବା ଦରକାର। ତା ସହିତ ଚେଷ୍ଟ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 76ରୁ 81 ସେମି ମଧ୍ୟରେ ରହିବା ଦରକାର। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ବେସିକାଲ ମେଡ଼ିକାଲ ଷ୍ଟ୍ରେନ୍ଥ ରହିଛି, ଯାହାକି ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେବି, ଆପଣ ଡିଟେଲ୍ସ ଦେଖିନେବେ। ଦେନ୍ ଆପଣ ଆଗକୁ କେମିତି ଆବେଦନ କରିବେ? ଆପଣ ଏଠି ଦେଖିପାରୁଥିବେ ଗୋଟିଏ ୱେବସାଇଟ୍ ରହିଛି recruitment.itbpolice.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ଯେ ଷ୍ଟାର୍ଟିଂ ଡେଟ୍ ରହିଛି 29/10/2018, ଅର୍ଥାତ୍ 29/10/2018 ଠାରୁ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଶେଷ ତାରିଖ ରହିଛି 27/11/2018, ଅର୍ଥାତ୍ 29/10/2018ରୁ 27/11/2018 ଭିତରେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 100 ଟଙ୍କା ରହିଛି, ଯାହାକି UR ଓ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ SC ST women other category ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଦେନ୍ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର, ପ୍ରଥମେ ରହିଛି ଫିଜିକାଲ ଇଫିସିଏନ୍ସି ଟେଷ୍ଟ ବା ଯାହାକୁ PET କହୁଛନ୍ତି। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 1.6 କିଲୋମିଟର ରନିଂ କରିବାକୁ ପଡ଼ିବ, ଯାହାକି ସମୟ ରହିଛି 7 ମିନିଟ୍ 30 ସେକେଣ୍ଡ। ତା ସହିତ ରହିଛି ଲଙ୍ଗ ଜମ୍ପ, ଏଥିପାଇଁ ରହିଛି 11 ଫୁଟ, ଯାହାକି ତିନୋଟି ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବା ଦରକାର। ଦେନ୍ ରହିଛି ହାଇ ଜମ୍ପ, ଯାହାକି 3.5 ଫୁଟ, ଯାହାକି ତିନୋଟି ଚାନ୍ସ ରହିଛି, ଆପଣଙ୍କୁ ହାଇ ଜମ୍ପ କରିବାକୁ ପଡ଼ିବ। ଦେନ୍ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯାହାକି 800 ମିଟର ରନିଂ କରିବାକୁ ପଡ଼ିବ, ସମୟ ରହିଛି 4 ମିନିଟ୍ 45 ସେକେଣ୍ଡ। ଦେନ୍ ରହିଛି ଲଙ୍ଗ ଜମ୍ପ, 9 ଫୁଟ ରହିଛି, ତିନୋଟି ଚାନ୍ସରେ ମଧ୍ୟ କ୍ୱାଲିଫାଏ କରିବାକୁ ପଡ଼ିବ। ଦେନ୍ ରହିଛି ହାଇ ଜମ୍ପ, ସେଥିପାଇଁ ରହିଛି 3 ଫୁଟ, ତିନୋଟି ଚାନ୍ସରେ ମଧ୍ୟ କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ରହିଛି ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣଙ୍କର ରହିଛି ଯେମିତିକି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଯେମିତିକି ସମୟ ରହିଛି 2 ଘଣ୍ଟା। ଇଂଲିଶରୁ ଆପଣଙ୍କର ଆସୁଛି 15 ମାର୍କ, ହିନ୍ଦୀରୁ ଆସୁଛି 15 ମାର୍କ, ତା ସହିତ ଆୱାରନେସ୍ରୁ ଆସୁଛି 20 ମାର୍କ ଏବଂ ରିଜନିଂରୁ ଆସୁଛି 20 ମାର୍କ ଏବଂ ଆପ୍ଟିଚ୍ୟୁଡ଼ରୁ ଆସୁଛି 30 ମାର୍କ। ତ ମୋଟାମୋଟି ଭାବରେ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସିବ ଏବଂ 100 ମାର୍କର ଗୋଟିଏ ଏକ୍ଜାମ୍ ହେବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାପରେ ଆପଣଙ୍କର ରହିଛି ଆପଣଙ୍କର ଭେରିଫିକେସନ୍ ରହିଛି ଫେଜ୍ ଥାର୍ଡ଼ରେ। ଦେନ୍ ଆପଣଙ୍କର ଫେଜ୍ ଫୋର୍ଥରେ ରହିଛି ଆପଣଙ୍କର ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ ବା RME ଯାହାକୁ କହୁଛନ୍ତି। ଦେନ୍ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏବଂ ଜେନେରାଲ ନଲେଜ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।